ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମୁଁ ମୋ ବାପଘର ଗାଁକୁ ଆସିଛି, କିନ୍ତୁ ପଖାଳ ଦେଖିକି ଲୋଭ ସହିପାରିଲିନି। ତେଣୁ ପଖାଳ, ପୋଇ ସନ୍ତୁଳା, କଖାରୁ ଫୁଲ ଭଜା, ଆଳୁ ଚକଟା ମିଶିକି ପେଟେ ଖାଇଦେଲି। ତାପରେ ଯେହେତୁ ଖୁଦୁରୁକୁଣୀ ଶେଷ ପାଳିଥିଲା, ଜେଜେମା ପିଠା କଲା, ବସି ସୁନ୍ଦର ସୁନ୍ଦର ପିଠା କରୁଥିଲା। ତାପରେ ଖୁଦୁରୁକୁଣୀ ଓଷା ଆରମ୍ଭ ହେଲା। ସବୁ ଝିଅମାନେ ଆସି ଆମ ଘରେ ପୂଜା କଲେ। ହୁଳହୁଳି କିଛି ବହି ପଢ଼ି ଭୋଗ ଭାଗ କରି ବହୁତ ଜୋରରେ ପୂଜା କଲେ। ପୂଜା ସରିଲା ପରେ ମୁଁ ଟିକେ ଆମ ଗାଁ ପାଖ ମନ୍ଦିରକୁ ଗଲି। ମନ୍ଦିରରେ ଆଳତି ହେଉଥିଲା, ଆଳତି ଦେଖିକି ଆସିଲି। ସେଠି ସବୁ ବହୁତ ଜେଜେ, ବଡ଼ ବାପା ସମସ୍ତେ ଥିଲେ। ସେମାନଙ୍କୁ ପ୍ରଣାମ କରି ଘରକୁ ଫେରିଲି। ଘରକୁ ଫେରିଲା ବେଳକୁ ବାପା ଆଣିଥିଲେ ଇଲିଶି ମାଛ। ଇଲିଶି ମାଛ ଦେଖି ମନ ପୁରା ଖୁସି ହେଇଗଲା। ଯେହେତୁ ତାପରେ ଆଶ୍ୱିନ ମାସ ହେବ, ଆଉ ଆଇଁଷ ଖିଆ ହେବନି। ଇଲିଶି ମାଛ ଦେଖି ବହୁତ ଜୋରରେ ମନ ଖୁସି ହେଇଗଲା, ଜଲ୍ଦି ଜଲ୍ଦି ଖାଇଦେଲି। ତାପରେ ଆସିଥିଲା ଖୁଦୁରୁକୁଣୀ ଭସାଣି। ଭସାଣି ଆସିଥିଲା, ଭସାଣି ଦେଖିକି ମୋ ଭସାଣିର ମଜା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।